ସୁରଧାରୀ ପାର କରେଗା। ସଡ଼କକୁ ଏବେ ଯାତ୍ରୀମାନେ ଉଠିଲେ ପାଣି ଭାର ଧରି ଏ ମନ୍ଦିରକୁ ଯାଇକି ତାପରେ ପାଣି ଢାଳିବେ।
ପାଣି ଭାର ଧରି।
ନନା ଯଦି ପଳାଇଥିବ ଆଉ ଢାଳି ପାରିବନି। ଚାଲ ଚାଲ ମନ୍ଦିରକୁ ଚାଲ ଜଲ୍ଦି। ଖରାର ଜେଜେମା ସେଠି ତାର ଗୀତ ଗାଇକି ଚାଲିଛି। ହଉ, ବର୍ତ୍ତମାନ ଥକି ହେଲାଣି। ଏ ଜେଜେମା, ଜଲ୍ଦି ଆ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ମନ୍ଦିର କଥା ଦେଖାଉଛି। ଖରା ଟିକେ ଧୋଇଯାଏ, ଆଉ କି ଖରା କରୁଛି ଆପଣ ଦେଖନ୍ତୁ। ପହଞ୍ଚିଲେ ଆମର ହେଡ଼କସତ୍ର ସଡ଼କ। ଏବେ ଧଇଲେ ଯିବା। ଗାଈମାନେ ଏଠି ଭର୍ତ୍ତି।
ହେ ପ୍ରଭୁ।
ଏଇମାନଙ୍କ ପିଠ
ବାବା ପାର କରେଗା।
ତ ସବୁ ଲାଷ୍ଟ ଆସିକି ଜେଜେମା ପହଞ୍ଚିଲା।
ସବା ଲାଷ୍ଟ ଆମ ମା ଚାଲିଛନ୍ତି, ସେ ଗୀତ ଗାହାଣ କରି କରିକା କରି କରିକା ମନ ଇଚ୍ଛାରେ ଚାଲିଛନ୍ତି। ଆଉ ଚାଲ ଚାଲ, ଆଗ ଚାଲ, ଆଗ ଚାଲ, ଆଗ ଛାଟିକି ଚାଲ, ଆଗ ଛାଟି ଚାଲ। ହେଲେ ତାଲା ଗୁଡ଼ା
ଗୁରୁଟା ସାଇଁ ସାଇଁ ପଳେଇଲା।
ତୁ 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 ବାସ୍।
ବାବା ପାର କରେଗା ମା କୁହ।
ପାର୍ବତୀ ପତି ପାର କରେଗା, ମହେଶ୍ୱର ପାର କରେଗା, ଈଶ୍ୱରାୟ ପାର କରେଗା।
ମୁଁ ଚାଲି ପାରୁନି, ଆମ ମା ମତେ ଧରିକି ନଉଛନ୍ତି।
ପାର କରେଗା, ଆଖଣ୍ଡଳମଣି ପାର କରେଗା।
ଚାଲି ପାରୁନି, ଆମ ମା ଧରିକି ନଉଛନ୍ତି।
ହଁ, ଗଞ୍ଜେଇ ଖାଇକି ଶୋଇଛି ବାବା,
ପାଣି ଢାଳିକି ଉଠେଇ ଦବା।
ବାବାଙ୍କ ଗରଳ ସେ ଢାଳି ଦବା, ବାବାଙ୍କ ଉପରେ ପାଣି ଢାଳିବା।
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ନଦୀରେ ନୀଳ ଢେଉରେ ଭାସି ଭାସି ତୁ।
ମା ଆମର ଚାଲିଛନ୍ତି ଗୀତ ଗାଇ ଗାଇକା। ଆଜି ଧରିବ ନା ଆଜି ମନ୍ଦିର?
ଭାସି ଯା।
ଫାଇନାଲି ଆସିକି ମନ୍ଦିର ପହଞ୍ଚିଗଲା, ଆଉ ଅଳ୍ପ ବାଟ ଅଛି। ଏ ପଛରେ ସବୁ ମା ଜେଜେମା ଗଲ, ଦେଖ ଦେଖ ଚାଲିଛି। ଗାଡ଼ି ଆଉଛି। ତ ମନ୍ଦିର ଭିତରୁ ଦେଇକି ଦେଖୁଛି ମୁଁ ଆପଣଙ୍କୁ। ଆସ।
ହଁ, ଆମେ ଦେଖିଥିଲେ ଅନଉଥିଲେ, ଏପଟକୁ ପଶିଥିଲେ, ଆମେ ସେପଟକୁ ଗଲୁ।
ଏଇ ସିଧା ଭିତରକୁ ଚାଲ। ତ ସିଧା ଏବେ ଭିତରକୁ ଯିବେ। ତ ଜେଜେମା ଆସିକି ପହଞ୍ଚିଲା।
କ୍ଷମା କରି ସାରରେ ହରେ କ୍ଷେତ୍ର ବାବା।
ନନା ପାଣି।
ସେ ଗୀତା
ମୁଁ ଖାଲି ସମସ୍ତ ନାଁରେ ଖୁସି ଦେଇଛୁ ନା ଲୋ।
ସେ ପୁରା HOD, ସେ ପୁରା ହେଡ୍ ଅଫ୍ the department ବାଲା।
ଶ୍ରୀ ଓಂ ନମଃ ଶିବାୟ।
କାଳେ ଗଲାଣି, ମୁଁ ହସା ଉଡ଼ିଲାଣି। କେତେ ବାଟରୁ ଆଇଲେଣି ଦରିଆରୁ? ଦରିଆରୁ ଆଇଲେଣି।
ପଞ୍ଚୁଲକ୍ଷରୁ ଆଇଲାଣି।
ସିଏ ଟୁକା ଛୁଆ, ଆମେ ବୁଢ଼ିଆ। ନା, ମୁଁ ବୁଢ଼ୀ ହେଇନି।
ମାର ବିଷୟ ହେଲା।
ଯାହା ସଇଲା ଆଉ ଫାଙ୍କା କର।
ଧୂପ ନଗା ଧୂପ।
ମାଧବ ଚାରିପଟରେ ଘୁରି
ଏଠି ହନୁମାନ ଠାକୁର। ମୋ ଜେଜେମା ଏଠି ନାଚି ଲାଗିଛି। ଲୋ ଜେଜେମା, ପାଣି ଢାଳିଲଣି କିଲୋ? ଢାଳି ସାରିଛୁ ନା? ପିଇବୁ ପାଣି ବା ଏଠି କଳ ଏଠି ଅଛି। ଲୋ ଚାପଡ଼ ଥିଲା ଜେଜେମା। ଲୋ ଖୋଲୁ ନା। ଇଏ ସାବାସ। ହନୁମାନ ଠାକୁର।
ଏବେ ଟିକେ ପାଦୁକା ଟିକେ ପାଇଦବା। ଏମାନେ ପୁଷ୍ପାଞ୍ଜଳି ନ ଦେଇକି ଆସିକି ଖାଇ ଦେଇଛନ୍ତି ରେ।
ଓମ୍ ଆୟୁର୍ଦେହି ସେ ରଖ, ଏଇ ରଖ, ଏଇ ରଖ। ଆୟୁର୍ଦେହି ଯଶୋଦେହି ଶ୍ରିୟଂ ଦେହି ନମ ଶିବାୟ।
ପେଟ ଶାନ୍ତି ହେଲାନି ନା? ରାସ ରାସ କରିକି ବୁଢ଼ୀ ଚୁପ୍ ହଉଛି। ମାମା ତ ମୁଣ୍ଡରେ କାଦ ମାଗିଛି ମାନେ। ଚାଲ ମା, ଚାଲ।
ଆମର ଧର୍ମ ଅଛି ବୋଲେ ବାବା ନେଲେ ଆଉ ସବେ ଖାଇଲେ। ଆମର ମିଷ୍ଟି ନଡ଼ିଆ, ଆମର ମିଷ୍ଟି ନଡ଼ିଆ।
ମାମା, ତୋ ନୁଟା କାଇଁ?
ଚାଲ ଚାଲ ଚାଲ।
ମୋ ନୁଟା ମୁଁ ଏଇଠି ବସେଇଛି। ମା, ନଡ଼ିଆ ଖାଇବ ନା? ନଉନ, ଖାଉନ। ଦିଦି, ନଡ଼ିଆ ଖାଉନ।
ମୋର ଦିଟା ନୁଟା। ହଁ, ଦେଖିଆ।
ଏମାନେ ଯେତିକି ନଡ଼ିଆ ଫଟେଇଲେ ସବୁ ନଡ଼ିଆକୁ ଖାଇ ଖାଇକା ଚାଲିଛନ୍ତି। ସମସ୍ତେ ଫାଳେ ଫାଳେ ନଡ଼ିଆ ଖାଇ ଭୋକରେ ଏତେ ତାଙ୍କୁ ଭୋକ ଲାଗିଛି। କେମିତି ଲାଗିଲା? କେମିତି ଲାଗିଲା?
କେମିତି ଲାଗିବ? ଠାକୁର କତିକି ଯିବୁ ଆଉ ଭଲ ଲାଗିବନି, ଖରାପ ଲାଗିବ ନା?
ଭଲ ଲାଗିଲା ନା?
ତା ନୁହେଁ, କେବଳ ମୁଁ ଯାଏନି, ନିୟମ କରିଥିନି, ଚାଲିଗନି ଆଉ ମୋ ଠାକୁର ସେଇଠି ରହିଗଲା ଆଉ କିଛି।
ଆସିକି ଏବେ ଘରେ ପହଞ୍ଚି ଥଣ୍ଡା ଗୋଟେ ଆଣିଛୁ, ପିଇମୁ। ଥଣ୍ଡା ଗୋଟେ ଆଣିଛନ୍ତି, ପିଇବେ।
ହ୍ୟାଲୋ, ମରିଗଲେ।
ଚାଲନ୍ତୁ, ମୋର ଏଠି ରୋଷେଇ ସରିଗଲା। ମା ଗୁଡ଼ାକେ ଖାଇବାକୁ। ମା ମଙ୍ଗଳବାର ଶୋଇଥିଲେ। ମା, ମା, ଇଏ ହଉଛ କାଁ ମା? ଇଏ ରଙ୍ଗ ହଉଛ କାଁ?
ପୂଜା ରହିଛି, ମୋତେ ହଇରାଣ କାହିଁ କରୁଛ କହ? ଏରକମ ହଇରାଣ କାହିଁ କରୁଛ ମୋତେ କହ। ମୋତେ ନେଇଯାଇଥିଲ ଗାଧେଇତେ ଆଉ ଜଳ ବୁଡ଼େଇକି ଆଇନି। ଆଉ ମୁନି ମଙ୍ଗଳା, ମୋତେ କାହିଁକି ହଇରାଣ କରୁଛ? 20 ବର୍ଷ ହେଲା ପୂଜା ରଖିଛ, ଏରକମ କଷ୍ଟ ଦେଉଛ।
ତମକୁ କିଏ ହଇରାଣ?
ହଇରାଣ କରୁଛ ଆଉ ଲୋକ ହାଣ୍ଡି ନେଇକି ରଖିଛନ୍ତି, ଦେଉନାହାନ୍ତି। ତମେ କିଛି ବୁଝୁନ ଆଉ ପୂଜା କରତେ ଦଉନ ଆଉ ପୂଜା ରଖିଛ, କଷ୍ଟ ଦଉ। ଉଫ୍ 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 ଉଫ୍।
ଏଠି କାଁ ଆସିଛ?
ଏଠି ମୁଁ ରହିଲିଣି 20 ବର୍ଷ ହେଲା ଆସିକି। ମୋତେ ପୂଜା ରଖିଛ, ପୂଜା କରତେ ଦଉନ। ଆଉ ମୋ ହାଣ୍ଡିଆ ଟିକେ ସବୁ ମାଣ୍ଡି ବସିଛ, କେତେ ଦିନ ଅପମାନ କରିବ?
କିଏ ତମ ହାଣ୍ଡିଆଟା ମାଣ୍ଡି ବସିଛି?
ମୋ ଭକ୍ତକୁ, ମୋ ଭକ୍ତକୁ କେତେ ଦିନ ତମେ
ତମ ଭକ୍ତକୁ କିଏ ହଇରାଣ କରୁଛି?
ଏଇ ଜନ୍ମା ମାନେ ହଇରାଣ କରୁଛନ୍ତି ଆଉ ବହୁତ ପାପୁଣି।
ତମ ହାଣ୍ଡିଆ ଟିକା କିଏ ରଖିଛି?
ବାଳକ ବାଳିକା ମାନେ ବଡ଼ ବଦମାସ, ଚାହୁଁନାହାନ୍ତି।
ହଉ ତମ
ଆଉ କଷ୍ଟ ଦେଉଛନ୍ତି, ଆଉ କିସ କରିବୁ?
ହେଇଲୋ, ଇଏ ଯେନ ହଉଛନ୍ତି, ମୋତେ ତ ଡର ମାଡ଼ୁଛି। କେହି ତ ଛୁଆ ପିଲା କେହି କେଣେ ନାହାନ୍ତି, ମୁଁ କିସ କରିମି? ଆଉ କହ, କିଛି ଖାଇବ ନା?
କିସ ଖାଇମି? କଷ୍ଟ ପାଉଛି। ଆଉ ବାଳକ ବାଳିକା ମାନେ, ଜନ୍ମା ମାନେ ମୋତେ କଷ୍ଟ ଦେଉଛନ୍ତି, ଆଉ କିସ କରିମି? 20 ତଳା ଆଟିକା କିଛି ଲୋକ ନେଇକି ରଖିଛନ୍ତି, ଦେଉନାହାନ୍ତି। ଆଉ କରିମି କିସ? ପୂଜା ରଖିଛନ୍ତି ଆଉ କଷ୍ଟ ଦେଉଛନ୍ତି ଆଉ।
ଆମେ ପା ଡେଲି ଠାକୁରଙ୍କୁ ପୂଜା କରୁଛୁ।
ହଁ, ସେ ପୂଜା କରୁଛ ଯେ କେତେ ଦିନ ଏଇରକମ ପୂଜା ରଖିବ? ରଖ। ଜହ୍ନୁଆ ପ୍ରଶଂସା ପାଇଁ ଆସିଥିଲା ଆଉ ଜହ୍ନ।
ମା, ତମେ ରହୁଛ କେଇଠି? ମା, ତମେ ରହୁଛ କେଇଠି?
ବେଲ ଗଛ ମୂଳରେ ରହୁଛି। ମୁଁ ପୂଜା ପାଉନାହିଁ, କଷ୍ଟ ପାଉଛି।
ଏଇ ଆମ ବେଲଗଛ ମୂଳର?
ହଁ, ବେଲଗଛ ମୂଳରେ ରହୁଛି, କଷ୍ଟ ପାଉଛି, ପୂଜା ପାଉନାହିଁ।
ମନ୍ଦିରକୁ ଡାକିକି ନେଇନି ବୋଲିକି ତମେ ଆସିକି ମାଆଙ୍କୁ ଏଇଟା ହଇରାଣ କରୁଛ?
ହଁ। ଯିମି ସେଇଠିକି, ମୋ ସ୍ଥାନ ଏଇଠି, ମୁଁ ଏଇଠି ରହିଛି ବେଲଗଛ କତର। ମୁଁ ପୂଜା ପାଉନାହିଁ, ମୋତେ ଜନ୍ମା ମାନେ ହଇରାଣ କରୁଛନ୍ତି।
ଆଉ ମୋ ଶାଶୁ ପା ମୋ ଶାଶୁ ପା ଡେଲି ତମକୁ ମୋ ଶାଶୁ ପା ଡେଲି ପୂଜା କରୁଛି ବେଲଗଛ କତିର।
କଷ୍ଟ ଦେଉଛନ୍ତି। ଆଉ ବାଳକ ବାଳିକା ମାନେ ବଡ଼ କଷ୍ଟ ଦେଉଛନ୍ତି। କିସ କରିବୁ? ମିଛ ତିନି ଭାଗ ଭାଗେ ସତ, ମାନୁନାହାନ୍ତି କଥା। କିସ କରିବୁ? ଯେତେ କହୁଛି ମୁଁ ଶୁଣୁନାହାନ୍ତି, କିସ କରିମି? ମୁଁ ଆଉ ଏଠି ରହିବିନି, ପଳେଇଯିମି। ସିଏ ମୋର ଭକ୍ତ, ମୁଁ ତା ଦେହକୁ ଆସିଛି। ବେଶୀ ରହିମିନି, ମୋ ଭକ୍ତକୁ କଷ୍ଟ ଦେମିନି, ମୁଁ ଚାଲିଯିମି।
ମୋତେ ବି ଡର ମାଡ଼ୁଛି ଲୋ ମା। ମା, ଆକ୍ଚୁଆଲି ମାଆଙ୍କୁ କାଲି ମୁଁ ମନ୍ଦିରକୁ ଡାକିକି ନେଇ ଯାଇଥିଲି। ମା ଯିବାକୁ ଚାହୁଁନଥିଲେ ମନ୍ଦିରକୁ। ଆକ୍ଚୁଆଲି ସେ ସବୁ କୌଣସି ବେଳେ ମନ୍ଦିରକୁ ଯାଆନ୍ତିନି, ତାଙ୍କର ସବୁବେଳେ ଘର କତିରେ ଠାକୁର ପୂଜା କରନ୍ତି। ତାଙ୍କର ଘର ପାଖରେ ସବୁବେଳେ ଠାକୁର ପୂଜା କରନ୍ତି। ମୁଁ କାଲି ପାଣି ଢାଳିବା ପାଇଁ ମାଆଙ୍କୁ ଜୋରଜବରଦସ୍ତି ନେଇଯାଇଥିଲି। ପାଣି ଢାଳିକି ଆସିକି ମାଆଙ୍କର ଏଇ ଅବସ୍ଥା। କହିଲେ ଯେ ମୁଁ ମଙ୍ଗଳା ଆସିଛି ମୋ ପାଖକୁ। ଆଉ ତାଙ୍କର ସତ ହଉ ମିଛ ହଉ, ଆଉ ସେ ଯାଆନ୍ତିନି, କୌଣସି ଦେବାଦେବୀ ପାଖକୁ ଯାଆନ୍ତିନି, ଯାହା ତାଙ୍କର ଘରେ ପୂଜା କରନ୍ତି। ଆଉ ଆସିକି ମନ୍ଦିରରୁ ଆସିକି ଗାଧୋଇ ପଡ଼ି ସାରିଲା ପରେ ତାଙ୍କର ଏଇ ଅବସ୍ଥା। କହିଲେ ଯେ ମୁଁ ବେଲଗଛ ମୂଳରେ ରହୁଛି। ବେଲଗଛ ଅବଶ୍ୟ ମା ପୂଜା କରୁଛନ୍ତି। କୁହନ୍ତି ଅପାଣିଆ ଦେବତା କ'ଣ ବେଲଗଛ ମୂଳରେ ରୁହନ୍ତି। ମା, ଏବେ ଭଲ ଲାଗୁଛି ନା?
ହଁ, ଟିକେ ଭଲ ଲାଗୁଛି। ଦେହ ହାତ ଦେହ ହାତ ବଥା, ପାକଲା ବେଦନା, ଉଠେଇ ପାରୁନି।
ହଉ, ଟିକେ ଶୋଇଯ।
ଦେହ ହାତ ପାକଲା ବେଦନା, ଉଠି ପାରୁନି, କିସ କରିବି?
ହଉ। ଟିକେ ଟିକେ ଶୋଇଯିବ, ଟିକେ ଶୋଇଯିବ, ରେଷ୍ଟ ନିଅ, ଟିକେ ଭଲ ଲାଗିବ। ଟିକେ ରେଷ୍ଟ ନିଅ, ଭଲ ଲାଗିବ। ଚାଲନ୍ତୁ ଏବେ ଖାଇ ନେବା, ବହୁତ ଭୋକ ଲାଗିଲାଣି। ଆଉ ମାଆଙ୍କୁ ଦେଖ, ମା ବି ବସିଗଲେ ଖାଇବା ପାଇଁ। ଆଉ ମୋର ବି ଚାଲନ୍ତୁ, ଶାଶୁ ବୋହୂ ଖାଇସାରୁ। ପିଲାମାନେ ବି କେହି ନାହାନ୍ତି, ସ୍କୁଲ ଯାଇଛନ୍ତି। ଆମେ ଖାଇନୁ, ଭୋକ ଲାଗିଲାଣି।